ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାରକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ 12ଟି ରାଶିର ଦୈନିକ ରାଶିଫଳଟି ଜାଣିବା। ତା ଆଗରୁ ଆଜିର ଦିନର ପଞ୍ଚାଙ୍ଗଟି ପ୍ରଥମେ ଜାଣିନେବା ଏବଂ ଶୁଭ ସମୟ ଏବଂ ରାହୁକାଳ ସମୟ ମଧ୍ୟ ଜାଣିନେବା। ଆଜି ହେଉଛି 11 ଜୁନ ଗୁରୁବାର 2020, ଷଷ୍ଠୀ ତିଥି, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆଜିର ସୂର୍ଯ୍ୟୋଦୟ ହେଉଛି 5:10 ଏବଂ ସୂର୍ଯ୍ୟାସ୍ତ ସମୟ ହେଉଛି 6:21। ଏବଂ ଆଜିର ଶୁଭ ସମୟ ହେଉଛି 7:52ରୁ 8:48 ଯାଏଁ ଏବଂ ରାହୁକାଳ ସମୟ ହେଉଛି 4:31ରୁ 6ଟା ଯାଏଁ। ରାହୁକାଳ ସମୟରେ କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଅଶୁଭ ଘଟିପାରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର 12ଟି ରାଶିର ଦୈନିକ ରାଶିଫଳ। ସର୍ବପ୍ରଥମେ ଜାଣିନେବା ମେଷ ରାଶିରୁ। ମେଷ ରାଶି, ଗୃହଧନ୍ଦାରେ ବ୍ୟସ୍ତ ରହିବେ, ମାନସିକ କଷ୍ଟ ପାଇବେ, କଳାହାଦିରେ ପଡ଼ିପାରନ୍ତି, ଗୃହ ବିଭେଦ ଘଟିପାରେ, ପେଟ ରୋଗରେ ଆକ୍ରାନ୍ତ ହେବେ, ସହକର୍ମୀଙ୍କ ସହଯୋଗ ପାଇବେ, ଆର୍ଥିକ ସହାୟତା ମିଳିବ, ପୁରୁଣା କଥାକୁ ନେଇ ବ୍ୟସ୍ତ ରହିବେ, ସ୍ମରଣହାନି ଘଟିପାରେ, ସମ୍ପଦ ଲାଭ କରିପାରନ୍ତି, ସମ୍ମାନହାନି ଘଟିପାରେ, ହଜିଯାଇଥିବା ଦ୍ରବ୍ୟ ପ୍ରାପ୍ତ ହେବ, ହଠାତ୍ ନିଷ୍ପତ୍ତି ବଦଳାଇବେ, ଶୁଭ ସମ୍ବାଦ ପାଇ ଖୁସି ହେବେ, ଅଭିଜ୍ଞତା ପୁନରାବୃତ୍ତି ଘଟିବ, ସତର୍କତା ଅବଲମ୍ବନ କରିବେ, ମନ ଚଞ୍ଚଳ ରହିବ, ବ୍ୟବସାୟରୁ ଲାଭ ପାଇବେ, ଦୂରଯାତ୍ରାର ସୁଯୋଗ ପାଇବେ, ଗୃହିଣୀମାନଙ୍କ ମନ ପ୍ରସନ୍ନ ରହିବ, ମାଙ୍ଗଳିକ କାର୍ଯ୍ୟରେ ଆନନ୍ଦ ଲାଭ କରିବେ, ବ୍ୟବସାୟରେ ଆଗେଇ ରହିବେ ଓ ଲାଭବାନ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଲାଲ। ଆଜିର ପ୍ରତିକାର ହେଉଛି ଗଣେଶ ବନ୍ଦନା କରନ୍ତୁ, ଦିନଟି ଶୁଭମୟ ହେବ। ବୃଷ ରାଶି, ଅଯଥା ଆଶଙ୍କା ଅନୁଭବ କରିବେ, ସମାଧାନର ପନ୍ଥା ଫିଟିବ, ଆୟ ବଢ଼ାଇ ପାରିବେ, ଗୃହ କାର୍ଯ୍ୟରେ ଆଗ୍ରହ ବଢ଼ିବ, ଦକ୍ଷତାର ଉପଯୋଗ କରିବେ, ଆବଶ୍ୟକତା ମେଣ୍ଟିଯିବ, ନିଜର ଜିଦ୍ ବଜାୟ ରଖିବେ, ନୂତନ ଆୟ ପନ୍ଥା ଖୋଲିବେ, ଯାତ୍ରା ଦିନେ ଲାଭବାନ ହେବ, ଜଞ୍ଜାଳ ଦୂରେଇ ଯିବ, ଗଣ୍ଡଗୋଳରେ ପଡ଼ିପାରନ୍ତି, ଅଯଥା ହନ୍ତସନ୍ତ ହୋଇପାରନ୍ତି, ଦୂର ସମ୍ପର୍କରେ ଉପକୃତ ହେବେ, ଅଧିକାର ହରାଇପାରନ୍ତି, କିଛି ନୂତନ କଥା ଚିନ୍ତା କରିପାରିବେ, ବନ୍ଧୁ ସହାୟତା ମିଳିପାରେ, ହଠାତ୍ ଅପଦସ୍ଥ ହେବେ, ଇଚ୍ଛା ବିରୁଦ୍ଧରେ କାର୍ଯ୍ୟ କରିବେ, କ୍ଷତିରେ ପଡ଼ିପାରନ୍ତି, ଗୃହ ସଜାସଜିରେ ବ୍ୟସ୍ତ ରହିବେ, ଦ୍ରବ୍ୟାଦି ଲାଭ କରିପାରନ୍ତି, ପଢ଼ାପଢ଼ି କୃତିତ୍ୱ ଅର୍ଜନ କରିବେ। ଆଜିର ଶୁଭ ସଂଖ୍ୟା ହେଉଛି 5। ଆଜିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ। ଆଜିର ପ୍ରତିକାର ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି, ଧୈର୍ଯ୍ୟ ସହ କାର୍ଯ୍ୟ କଲେ ସଫଳତା ହାସଲ କରିବେ, ଆଶ୍ରୟ ଉପକାର ପାଇପାରିବେ, ସାହସର ଉପଯୋଗ କରିବେ, ପ୍ରତିଯୋଗିତା ସଫଳ ହେବ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ, ବୃଥାରେ ବ୍ୟସ୍ତ ହୋଇପାରନ୍ତି, ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ, ବନ୍ଧୁ ମେଳରେ ଅପ୍ରିୟ ହେବେ, ବ୍ୟବସାୟରେ ଲାଭଜନକ ହେବେ, ସାହାଯ୍ୟ କରି ବିପଦରେ ପଡ଼ିବେ, ଆର୍ଥିକ ଲାଭ ପାଇପାରିବେ, ଲାଭରେ ବାଧା ଘଟିପାରେ, ଶତ୍ରୁତାରୁ ଉଧରିଯିବେ, କାର୍ଯ୍ୟକ୍ଷେତ୍ରରେ ଉନ୍ନତି ଘଟିବ, ଶୁଭ ଖବର ମିଳିପାରିବ, ଦୂରଯାତ୍ରାରେ ଲାଭ ପାଇବେ, ବନ୍ଧୁ ମେଳରେ ପ୍ରଶଂସିତ ହେବେ, ସୁସମ୍ବାଦ ପାଇପାରିବେ, ହଠାତ୍ ଦୁର୍ଘଟଣା ଘଟିପାରେ, ଚାକିରିରେ ସମ୍ମାନ ମିଳିପାରେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ମା ତାରିଣୀଙ୍କୁ ନଡ଼ିଆଟି ଚଢ଼ାନ୍ତୁ, ଦିନଟି ଶୁଭମୟ ହେବ। କର୍କଟ ରାଶି, ନିଜର ପ୍ରମାଦ ହେତୁ କ୍ଷତି ସହିବେ, ଯୋଜନାରେ ସଫଳତା ମିଳିବ, ସହକର୍ମୀଠାରୁ ସାହାଯ୍ୟ ସହଯୋଗ ପାଇବେ, ଶତ୍ରୁ ଭୟ ବଢ଼ିବ, କାର୍ଯ୍ୟକ୍ଷେତ୍ରରେ ଅବହେଳା ଦେଖାଦେବ, କାର୍ଯ୍ୟରେ ଆଗେଇବେ, ଅଧିକ ଅଧିକ ବ୍ୟୟରେ ପଡ଼ିପାରନ୍ତି, ଉଦ୍ୟମ ପ୍ରଗତି ଘଟିବ, ବୃଥା ଭ୍ରମଣ କରିପାରନ୍ତି, ଉଚ୍ଚ ଚିନ୍ତା ଧରି କର୍ମକ୍ଷେତ୍ରରେ ଅଗ୍ରଗତି କରିପାରନ୍ତି, ପରିବେଶକୁ ଲାଭବାନ ହେବେ, କାର୍ଯ୍ୟଦକ୍ଷତା ହେତୁ ସମ୍ମାନିତ ହେବେ, ଶାରୀରିକ ପୀଡ଼ା ଭୋଗିପାରନ୍ତି, ଚିନ୍ତାଭାର ବଢ଼ିଯିବ, ଅଭାବ ଦୂର ହେବ, ମାଙ୍ଗଳିକ କାର୍ଯ୍ୟରେ ମନ ଦେବେ, ମୂଲ୍ୟବାନ ଭୂଷଣାଦି ପାଇପାରନ୍ତି, ବ୍ୟୟରେ ପଡ଼ି ଚିନ୍ତିତ ହେବେ, କାର୍ଯ୍ୟଭାର ବଢ଼ିପାରେ, ବ୍ୟବସାୟ ଲାଭରେ ମିଳିବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। ସିଂହ ରାଶି, ଦାୟିତ୍ୱରେ ବୃଦ୍ଧି ଘଟିବ, ବିପଦରେ ପଡ଼ିପାରନ୍ତି, କଳାହାଦିରେ ଜଡ଼ିତ ହେବେ, ସ୍ମରଣହାନି ଘଟିପାରେ, ଭୋଜନାଦିରେ ତୃପ୍ତ ହେବେ, ଶାରୀରିକ କଷ୍ଟ ଭୋଗିବେ, ଅସୁବିଧା ଘନୀଭୂତ ହେବ, ସାହସରେ ବୃଦ୍ଧି ଘଟିବ, ଅଟକି ଯାଇଥିବା କାର୍ଯ୍ୟ ଆଗେଇବ, ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ, ପୈତୃକ ସମ୍ପତ୍ତିକୁ ନେଇ ଅଶାନ୍ତି ସୃଷ୍ଟି ହେବ, ସୁସମ୍ବାଦ ପାଇପାରନ୍ତି, ଆର୍ଥିକ ଲାଭ ମିଳିବ। ମହିଳାମାନେ ସାମାନ୍ୟ ବିବ୍ରତ ହୋଇପାରନ୍ତି, ଦାୟିତ୍ୱରେ ପରିବର୍ତ୍ତନ ଘଟିବ, ବନ୍ଧୁ ମେଳରେ ଅପ୍ରିୟ ହେବେ, ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, ଯାତ୍ରାଦିରେ କ୍ଳାନ୍ତି ଅନୁଭବ କରିବେ, ହଠାତ୍ ଜରୁରୀ ଖବର ପାଇ ଖୁସି ହେବେ, ଦେହ ଓ ମନ ଭାର।
କ୍ଳାନ୍ତ ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ଘନ ନୀଳ। ଆଜିର ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ଶୁଭମୟ ହେବ। କନ୍ୟା ରାଶି, ଧାର୍ମିକ ଚିନ୍ତାରୁ ଲାଭ ପାଇବେ। ଦେହ ଭଲ ରହିବ। ଯାତ୍ରାର ଯୋଗ ଅଛି। କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଶାରୀରିକ ଅସ୍ଥିରତା ଦେଖା ଅନୁଭବ କରିବେ। ପରିଶ୍ରମ କରି ଉଚିତ ମୂଲ୍ୟ ପାଇବେ। ଅପବ୍ୟୟ ହେତୁ ବିଚଳିତ ହେବେ। କର୍ମକ୍ଷେତ୍ରରେ ଆନନ୍ଦିତ ହେବେ। ଧାର୍ମିକ କାର୍ଯ୍ୟରେ ମନ ବଳାଇବେ। ଚାକିରି କ୍ଷେତ୍ରରେ ଉତ୍ସାହିତ ହେବେ। ବହୁ ଭ୍ରମଣ କରିବାର ସୁଯୋଗ ପାଇବେ। ଉତ୍ସାହ ବଢ଼ିବ। ଧନ ସଞ୍ଚୟ ପାଇଁ ମନ ଦେବ। କାର୍ଯ୍ୟରେ ଉତ୍ସାହ ବଢ଼ିବ। ଦିନସାରା ବ୍ୟସ୍ତ ରହିବେ। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ। ମାନସିକ ଅସ୍ଥିରତା ବୃଦ୍ଧି ପାଇବ। ବାଧାର ସମ୍ମୁଖୀନ ହେବେ। ମନ ବ୍ୟାକୁଳ ରହିବ। ଦ୍ରବ୍ୟାଦି ଲାଭ କରିପାରନ୍ତି। ପଢ଼ା ଓ ଖେଳରେ ସୁଫଳ ମିଳିପାରିବ। ଆଲୋଚନା ବୃଥା ହେବ। ଆଜିର ଶୁଭ ସଂଖ୍ୟା ହେଉଛି 8। ଆଜିର ଶୁଭ ରଙ୍ଗ ହେଉଛି ଶାଗୁଆ। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ, ଦିନଟି ଶୁଭମୟ ହେବ। ତୁଳା ରାଶି, ପରିସ୍ଥିତିରୁ ଅଭିଜ୍ଞତା ବଢ଼ିବ। ଆକସ୍ମିକ ଦୁର୍ଯୋଗରେ ପଡ଼ିବେ। ପଡ଼ୋଶୀଙ୍କ ସହ ମନୋମାଳିନ୍ୟ ଘଟିବ। ବ୍ୟବସାୟ ଭଲରେ ଚାଲିବ। ନୂତନ ଆୟ ପନ୍ଥା ପାଇବେ। ପରିକଳ୍ପନା ଅନୁଯାୟୀ କାର୍ଯ୍ୟ କରିବେ। ଅସ୍ଥିରତା ମଧ୍ୟରେ କାର୍ଯ୍ୟ କରିବେ। ଉତ୍ସାହ ସହିତ ଗୃହକର୍ମ କରିବେ। ଅଭାବ ହେତୁ କଷ୍ଟ ଭୋଗିବେ। ଆବଶ୍ୟକ ଅନୁସାରେ ସାହାଯ୍ୟ ମିଳିବ। ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବେ। ଲକ୍ଷ୍ୟ ପୂରଣ ହେବ। ବ୍ୟବସାୟରେ ଲାଭବାନ ହେବେ। ହଠାତ୍ ଦୁର୍ଘଟଣାର ସମ୍ମୁଖୀନ ହେବେ। କୁକାର୍ଯ୍ୟରୁ କ୍ଷତି ସହିବେ। କାର୍ଯ୍ୟକ୍ଷେତ୍ରରୁ ଲାଭ ମିଳିବ। ଦେହ ଭଲ ରହିବ। ବହୁ ଭ୍ରମଣ କରିବାର ସୁଯୋଗ ପାଇବେ। କର୍ମକ୍ଷେତ୍ରରେ ମନାନ୍ତର ଘଟିପାରେ। ଆୟଠାରୁ ବ୍ୟୟ ଅଧିକ ହେବ। ଆଜିର ଶୁଭ ସଂଖ୍ୟା ହେଉଛି 6। ଆଜିର ଶୁଭ ରଙ୍ଗ ହେଉଛି ନୀଳ। ଆଜିର ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ, ଦିନଟି ଶୁଭମୟ ହେବ। ବିଛା ରାଶି, କାର୍ଯ୍ୟରେ ବାଧା ଜନ୍ମିବ। ବ୍ୟବସାୟରେ ଲାଭପ୍ରଦ ହେବ। ଭୋଜନ ଆଦିରେ ଆନନ୍ଦ ପାଇବେ। ଅର୍ଥ ଲାଭ କରିପାରନ୍ତି। ଉଦର ବ୍ୟଥା ଭୋଗିପାରନ୍ତି। ସମସ୍ୟାର ସମାଧାନ କରିବେ। କ୍ଳାନ୍ତି ଓ ଅବସନ୍ନ ରହିବେ। ନିଜର ଉନ୍ନତି ପାଇଁ ଲାଗି ପଡ଼ିବେ। ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ଶୁଭ ହେବ। ଦେହ ଭଲ ରହିବ। ବନ୍ଧୁବର୍ଗରେ ମତାନ୍ତର ଘଟିବ। ଅବାଞ୍ଛିତ ଘଟଣା ଘଟିପାରେ। ସାହସିକ ପଦକ୍ଷେପ ନେଇପାରନ୍ତି। କର୍ତ୍ତୃପକ୍ଷଙ୍କର ସାହାଯ୍ୟ ମିଳିବ। ବ୍ୟବସାୟରେ ଧୀରମନ୍ଥର ଗତିରେ ଆଗେଇବେ। ଯାତ୍ରା ଦିଗରେ ବିପଦ ଅଛି। ଶତ୍ରୁଠାରୁ ଉଧୁରି ଯିବେ। ଦିନସାରା ବ୍ୟସ୍ତ ରହିବେ। କାର୍ଯ୍ୟ ସଫଳ ହେବ। କାର୍ଯ୍ୟଭାର ଲାଭ ହେବ। ବ୍ୟୟରେ ପଡ଼ିପାରନ୍ତି। ଆଲୋଚନାରେ ଭାଗ ନେବେ। ଆଜିର ଶୁଭ ସଂଖ୍ୟା ହେଉଛି 9। ଆଜିର ଶୁଭ ରଙ୍ଗ ହେଉଛି ଧଳା। ଆଜିର ପ୍ରତିକାର ହେଉଛି ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନଟି ଶୁଭମୟ ହେବ। ଧନୁରାଶି, ବନ୍ଧୁ ସମାଗତ ଘଟିବ। ଅନେକ ସ୍ଥଳେ ଭୁଲ କରି ଭକ୍ଷ୍ୟ କରିପାରନ୍ତି। କର୍ମସ୍ଥଳରେ ବିଳମ୍ବ ଯୋଗ ରହିଛି। ଭୋଜନାଦିରେ ତୃପ୍ତି ମିଳିବ। ମାନସିକ ବ୍ୟସ୍ତତା ବଢ଼ିବ। ଉତ୍ସାହ ବଢ଼ିବ। ବାଧା ବିଘ୍ନର ସମ୍ମୁଖୀନ ହେବେ। ପରିବେଶରେ ପରିବର୍ତ୍ତନ ଘଟିବ। ଆବଶ୍ୟକ ସାହାଯ୍ୟ ପାଇବେ। କାର୍ଯ୍ୟ ସଫଳ ହେବ। ଦେହ ଓ ମନ ଭଲ ରହିବ। ବହୁ ଭ୍ରମଣ କରିପାରନ୍ତି। ବିଚାର କରି କାର୍ଯ୍ୟ କରିବେ। ଭାବ ପ୍ରବଣତା ବଢ଼ିବ। ଗୁପ୍ତଧନର ସନ୍ଧାନ ମିଳିବ। ଆଘାତ ପାଇପାରନ୍ତି। କଳା ଆଦିରେ ପଡ଼ିପାରନ୍ତି। କାର୍ଯ୍ୟକ୍ଷେତ୍ରରୁ ଆନନ୍ଦ ମିଳିବ। ଚାହୁଁଥିବା ସୁଯୋଗ ହାତଛଡ଼ା ହୋଇଯିବ। ଆର୍ଥିକ ଅନାଟନ ଦୂର ହୋଇପାରେ। ପରୀକ୍ଷାରେ ଉଚ୍ଚଫଳ ମିଳିବ। ମନ ଭଲ ରହିବ। ଆଜିର ଶୁଭ ସଂଖ୍ୟା ହେଉଛି 7। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ, ଦିନଟି ଶୁଭମୟ ହେବ। ମକର ରାଶି, ମାନସିକ ଉତ୍ତେଜନା ଭୋଗିବେ। ଶାରୀରିକ କଷ୍ଟ ଭୋଗିପାରନ୍ତି। ଅନୁସନ୍ଧାନ ସଫଳ ହୋଇପାରେ। ଉପକାର ଶୁଝିବାକୁ ଚେଷ୍ଟା କରିବେ। ନିଜର ଦାବି ଦେଖାଇ ପାରିବେ। ଦିନ ସାରା ଅଶାନ୍ତି ରହିବେ। ଆର୍ଥିକ ସମସ୍ୟା ଉତ୍କଟ ହେବ। କାର୍ଯ୍ୟସିଦ୍ଧି ପାଇଁ ଲାଗି ପଡ଼ିପାରନ୍ତି। ମାନସିକ ବ୍ୟସ୍ତତା ବଢ଼ିବ। ନିଜର ପରିବେଶରେ ପରିବର୍ତ୍ତନ ଘଟିପାରେ। ବନ୍ଧୁ ପ୍ରତି ସନ୍ଦେହ ସୃଷ୍ଟି ହେବ। ପାରିବାରିକ ଜୀବନରେ ଅବହେଳା ଦେଖାଦେବ। ନୂତନ ପଦକ୍ଷେପ ନେଇପାରନ୍ତି। କାର୍ଯ୍ୟ ପାଇଁ ଲାଗି ପଡ଼ିବେ। ସଫଳତା ଓ ସମ୍ମାନ ପାଇବେ। ମୂଲ୍ୟବାନ ଦ୍ରବ୍ୟ ପାଇପାରନ୍ତି। ହଠାତ୍ ଅସୁବିଧାରେ ପଡ଼ିବେ। ଶାରୀରିକରେ ଆଘାତ ପାଇପାରନ୍ତି। ଚାକିରିରେ ଆତଙ୍କିତ ହୋଇପାରେ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦିନଟି ଶୁଭମୟ ହେବ। କୁମ୍ଭ ରାଶି, ପାରିବାର ଜଞ୍ଜାଳ ବଢ଼ିବ। ବୃଥା ଅପବାଦ ଭୋଗିପାରନ୍ତି। ବହୁତ ବାଧାବିଘ୍ନ ଉପୁଜିବ। ଅନ୍ୟାୟର ପ୍ରତିରୋଧ କରିବେ। ସବୁ ଦିଗରୁ ହତାଶ ହେବେ। ଧନ ପ୍ରାପ୍ତି ହେବ। ମନ ଅସ୍ଥିର ରହିବ। ପରିବେଶ ଲାଭପ୍ରଦ ହେବ। ପ୍ରୀତି ଲାଭ କରିବେ। ସମ୍ପଦରେ ବୃଦ୍ଧି ଘଟିବ। ବନ୍ଧୁ ସହାୟତା ପାଇପାରନ୍ତି। ଉଦର ବ୍ୟଥା ଭୋଗିପାରନ୍ତି। ଗୃହ କାର୍ଯ୍ୟରେ ମନ ଦେବେ। ଅନ୍ୟାୟ ପ୍ରତିରୋଧ କରିବେ। ଦୁର୍ଘଟଣାରେ ପଡ଼ିପାରନ୍ତି। ପରିବେଶ ଲାଭପ୍ରଦ ହେବ। ମନ ଭଲ ରହିବ। ଦେବ ପୂଜା କରି ଖୁସି ହେବେ। ଷଡ଼ଯନ୍ତ୍ର ଶିକାର ହେବେ।
ସବୁ ଦିଗରୁ ହତାଶ ହେବେ। ଆର୍ଥିକ ଅନଟନ ଦୂରୀଭୂତ ହୋଇପାରେ। କାର୍ଯ୍ୟରେ ଆଗେଇବେ। ସମୟ ଭଲରେ ଯିବ, ଶାନ୍ତି ପାଇବେ। ଆଜିର ଶୁଭ ସଂଖ୍ୟା ହେଉଛି 3। ଆଜିର ଶୁଭ ରଙ୍ଗ ହେଉଛି ହଳଦିଆ। ଆଜିର ପ୍ରତିକାର ହେଉଛି ଗୁରୁଜନମାନଙ୍କୁ ମୁଣ୍ଡିଆ ମାରନ୍ତୁ, ଦିନଟି ଶୁଭମୟ ହେବ। ମୀନ ରାଶି, ଗୃହ ଧନ୍ଦାରେ ବ୍ୟସ୍ତ ରହିବେ, ମାନସିକ କଷ୍ଟ ପାଇବେ, କଳହାତିରେ ପଡ଼ିପାରନ୍ତି, ଗୃହ ବିଭେଦ ଘଟିପାରେ, ପେଟ ରୋଗରେ ଆକ୍ରାନ୍ତ ହେବେ, ସହକର୍ମୀଙ୍କ ସହଯୋଗ ପାଇବେ, ଆର୍ଥିକ ସହାୟତା ମିଳିବ, ପୁରୁଣା କଥାକୁ ନେଇ ବ୍ୟସ୍ତ ରହିବେ, ସ୍ମରଣହାନି ଘଟିପାରେ, ସମ୍ପଦ ଲାଭ କରିପାରନ୍ତି, ସମ୍ମାନହାନି ଘଟିପାରେ, ହଜିଯାଇଥିବା ଦ୍ରବ୍ୟ ପ୍ରାପ୍ତ ହେବ, ହଠାତ୍ ନିଷ୍ପତ୍ତି ବଦଳାଇବେ, ଶୁଭ ସମ୍ବାଦ ପାଇ ଖୁସି ହେବେ, ଅଭିଜ୍ଞତା ପୁନରାବୃତ୍ତି ଘଟିବା ସତର୍କତା ଅବଲମ୍ବନ କରିବେ, ମନ ଚଞ୍ଚଳ ରହିବ, ବ୍ୟବସାୟରେ ଲାଭ ପାଇବେ, ଦୂରଯାତ୍ରାର ସୁଯୋଗ ପାଇବେ, ମାଙ୍ଗଳିକ କାର୍ଯ୍ୟରେ ଆନନ୍ଦ ଲାଭ କରିବେ, ବ୍ୟବସାୟରେ ଆଗେଇ ରହିବେ ଓ ଲାଭବାନ ହେବେ। ଆଜିର ଶୁଭ ସଂଖ୍ୟା ହେଉଛି 6। ଆଜିର ଶୁଭ ରଙ୍ଗ ହେଉଛି ସାମୁଦ୍ରିକ ନୀଳ। ଆଜିର ପ୍ରତିକାର ହେଉଛି ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସନ୍ତୁ, ଦିନଟି ଶୁଭମୟ ହେବ।